ମନ୍ଦିର ଜାଗା ଓ ପାଚେରୀକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ, 8ରୁ ଅଧିକ ଆହତ, 3 ଗୁରୁତର। ମନ୍ଦିର ଜାଗା ଓ ପାଚେରୀକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 8ରୁ ଅଧିକ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର। ଘଟଣାଟି ଘଟିଛି ଉମରକୋଟ ଥାନା ଅନ୍ତର୍ଗତ ଧ୍ରୋଡା ଗ୍ରାମ ପଞ୍ଚାୟତର ଭୀମଗୁଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବହୁ ଦିନ ତଳେ ଭୀମଗୁଡ଼ା ଗ୍ରାମର ମଦନ ହରିଜନ ସନାଧର ହରିଜନଙ୍କୁ ରହିବା ପାଇଁ କିଛି ଜାଗା ଦେଇଥିଲେ। 2 ମାସ ପୂର୍ବରୁ ମଦନଙ୍କ ମୃତ୍ୟୁ ଘଟିଥିଲା। ଘରେ ମଦନଙ୍କ ବିଧବା ସ୍ତ୍ରୀ ପାର୍ବତୀ, ପୁଅ ଯଦୁ ଓ ଝିଅ ବାସନ୍ତୀ ସହ ରହୁଥିଲେ। ମଦନ ରହୁଥିବା ଜାଗାକୁ ଲାଗି ଗ୍ରାମ ମନ୍ଦିର ଜାଗା ରହିଛି, ଯାହାକି ମଦନଙ୍କ ସ୍ତ୍ରୀ ଏକ ପ୍ରାଚୀର ନିର୍ମାଣ କରି ତାହାର ତଦାରଖ କରୁଥିଲେ। ମଦନଙ୍କ ମୃତ୍ୟୁ ପରେ ମଦନଙ୍କ ପରିବାର ପ୍ରତି ସନାଧରଙ୍କ ଦୈରାତ୍ମକ ବଢି ଚାଲିଲା। ସନାଧର ହରିଜନ ସେଇ ମନ୍ଦିର ଜାଗାକୁ ନେଇଯିବା ପାଇଁ ସବୁବେଳେ ଧମକ ଦେଉଥିଲା। ମଦନଙ୍କ ପରିବାରକୁ ସମର୍ଥନ କରି ପୂର୍ବତନ ୱାର୍ଡ ମେମ୍ବର ଅର୍ଜୁନ ଭତ୍ରା ଓ ଆଉ କିଛି ଗ୍ରାମବାସୀ ସନାଧନଙ୍କ ନିକଟ ଘଟଣାର ସମାଧାନ ପାଇଁ ଯାଇଥିଲେ। କିନ୍ତୁ କିଛି ଦିନ ସମାଧାନ ହେଇପାରିଲା ନାହିଁ। ବରଂ ସନାଧର ପ୍ରଥମେ ଉମରକୋଟ ଥାନାକୁ ଆସି ଏତଲା ଦେଇ ପାଚେରୀକୁ ଭାଙ୍ଗି ଦେଇଥିଲା। ଘଟଣା ଜଟିଳ ହେଉଥିବା ଜାଣି ପୁଣି ଗ୍ରାମର କିଛି ବ୍ୟକ୍ତି ସନାଧରଙ୍କ ପାଖକୁ ଯାଇଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ହୋଇ ସନାଧର ହରିଜନ, ବଳରାମ ହରିଜନ, ଚୈତୁ ହରିଜନ, ପ୍ରହ୍ଲାଦ ହରିଜନ ଓ କୁମୁଲ ହରିଜନ ଟାଙ୍ଗିଆ, ଠେଙ୍ଗା ଓ କୋଦାଳ ଧରି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ 8ରୁ ଅଧିକ ଆହତ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ ଅର୍ଜୁନ ଭତ୍ରା, ଯଦୁ ହରିଜନ ଓ ସଲମା ବିବି ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଆହତମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖବର ପାଇ ଉମରକୋଟ ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସମସ୍ତ ଦୋଷୀ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଉମରକୋଟ ଆଇଆଇସି ନରେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।